ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ତହର ଗ୍ରାମ ପଞ୍ଚାୟତରେ ସରକାରଙ୍କ ଦ୍ୱାରା ମିଳୁଥିବା ଖାଦ୍ୟ ଖାଉଟି ଯୋଜନାରେ ହିତାଧିକାରୀଙ୍କୁ ତହର ଗ୍ରାମ ପଞ୍ଚାୟତର ଖାଦ୍ୟ ଯୋଗାଣ ସହାୟକ ମିନତୀ ଡାକୁଆ ଲୋକଙ୍କୁ ଦୟା ଦେଖାଇ ଓ ନିଜ ଇଚ୍ଛାରେ ଲୋକଙ୍କୁ ଦେଉଛନ୍ତି ଓ କହୁଛନ୍ତି, ମୋର ଇଚ୍ଛା ହେଲେ ଦେବି, ନହେଲେ ନାହିଁ, ତୁ କ'ଣ କରିବୁ କରେ। କାହା ସହଯୋଗରେ ଏମିତି କହୁଛନ୍ତି ଖାଦ୍ୟ ଯୋଗାଣ ସହାୟକ ମିନତୀ ଡାକୁଆ? ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ବାପା ଧାନ ଭାବି ଦେଉଛନ୍ତି କି ଏମିତି କହୁଛନ୍ତି? ଲୋକମାନେ ଏହାର ପ୍ରତିବାଦ କଲେ ଲୋକଙ୍କୁ ଠିକ୍ ବ୍ୟବହାର କରୁନାହାନ୍ତି, ଲୋକଙ୍କୁ ଓଲଟା କଥା କହୁଛନ୍ତି। ଏନେଇ ଲୋକମାନେ ସରପଞ୍ଚ ଶିବରାମ ମେହେନାଙ୍କୁ ଜଣାଇଥିଲେ। ସରପଞ୍ଚ ଓ ସମିତି ସଭ୍ୟ ସୁକାନ୍ତ ବେହେରା ଖାଦ୍ୟ ଯୋଗାଣ କେନ୍ଦ୍ରରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ କେମିତି ଠିକ୍ ଭାବରେ ଲୋକମାନେ ଚାଉଳ ପାଇବେ ସେଥିପ୍ରତି ଧ୍ୟାନ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ତହର ଗ୍ରାମର ଗ୍ରାମ ସେବକ ଅଭୟ ସାହୁ ସେଠାରେ ଉପସ୍ଥିତ ଥାଇ ମଧ୍ୟ ପଚାରିଲେ କୌଣସି ପ୍ରତିକ୍ରିୟା ଦେଉନଥିଲେ। ଲୋକମାନେ ଏହି ଗ୍ରାମ ସେବକ ଉପରେ ଆଗରୁ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଓ କହୁଛନ୍ତି, ତହର ଗ୍ରାମରେ ଏଭଳି ଗ୍ରାମ ସେବକ ଅଭୟ ସାହୁ ଓ ଖାଦ୍ୟ ଯୋଗାଣ ସହାୟିକା ମିନତୀ ଡାକୁଆଙ୍କୁ ତୁରନ୍ତ ବାହାର କରାଯାଇ ନୂତନ ଗ୍ରାମ ସେବକ ଓ ନୂତନ ଖାଦ୍ୟ ସହାୟକ ଓ ଖାଦ୍ୟ ଯୋଗାଣ ସହାୟିକା ତହର ଗ୍ରାମକୁ ଦିଆଯାଉ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି।
ଗ୍ରାମ ତହର, ପୋଷ୍ଟ ଶୀତଳ।
ଆପଣ ନାଁ କ'ଣ?
ମୋ ନାଁ ରମେଶ ଚନ୍ଦ୍ର।
ଆପଣ ଏଠି କାହିଁ ଆସିଛନ୍ତି?
ଏଠି ଆମର ସେଇ ଆମର ବାପାର ପଇସା ନ ମିଳୁନି ତ, ଯୋଉ ଇଏ ତ ପଇସାଟା।
ହରିଶ୍ଚନ୍ଦ୍ର ଯୋଜନା।
ହରିଶ୍ଚନ୍ଦ୍ର ଯୋଜନା ପଇସା ମିଳୁନି।
ଆପଣ ବାପା କେତେ ଦିନ ହେଲା ଏକ୍ସପାୟାର କଲେଣି?
ଆଜିକି ତାହେଲେ ହେଲା 16 ମାସ ହେଇଗଲା।
16 ମାସ ହେଲାଣି, କିନ୍ତୁ
ମାଘ ଦଶମୀ ଦିନ ଆମ ବାପା କାଳ ହେଇଥିଲେ।
କିନ୍ତୁ ଆପଣ ଏବେ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ପାଇପାରୁନାହାନ୍ତି?
ନାଇଁ, ସେଇଟା ମୋ ନାଁ ନାହିଁ ଯେ, ଆମର ଭାଇ ନାଁ ଥିଲା। ଆଜି ମିଳିଯିବ କି କାଲିକି ସାର୍ ଦେବେ।
ଏବେ 2 ବର୍ଷ ହେଲା ଆପଣ ପାଇପାରୁନାହାନ୍ତି?
16 ମାସ ହେଇଗଲା।
16 ମାସ ହେଲା।
ଆଜ୍ଞା।
ଆଜି ଦିଆହେଲା ପଇସା, ଆଜି ଦିଆହେଲା।
ଆଜି ପୁଣି ପଇସା ମିଳୁଛି।
କାହା ନେତୃତ୍ୱରେ ମିଳିଲା?
ଆମର ଗ୍ରାମ ଆମର ଭାଇକି ମିଳିଲା ଗ୍ରାମ ସଭା ଜରିଆରେ।
ଦ୍ୱାରା ଚାଉଳ ଦଉଛନ୍ତି।
ସେ କହିନି, ସେ ଗୋଟେ ସ୍ତ୍ରୀ ଲୋକ ଖଇରାରେ ଆସିଥିଲା। ଖଇରାରେ ଆସିଥିଲା, ତା ଚାଉଳ ମାଗିଲା, ଦେଲି। ଦେଲା ପରେ ସେ କହିଲା ଯେ ମୁଁ ଗହମ ନେବିନି, ଖାଲି ଚାଉଳ ନେବି। ମୁଁ କହିଲି ସେମିତି ଦେଲେ ହବନି ନା। ମହାପୁରୁଷ ଦେଲ ଗହମ ଯାହା ଦେଇଦେଲ। ମୁଁ କହିଲି ଗହମ ନଉଥିଲି, ତମେ ସେଇଟା କହିଲନି, ଗହମ ତମେ ନିଜେ ଦେଲନି।
ନା, ତମ ଦାୟିତ୍ୱ କଣ? ତମ ଦାୟିତ୍ୱ କଣ? ଲୋକକୁ ଗୋଟେ ଜିନିଷ, ତମ ଦାୟିତ୍ୱ ହେଲା ଆମ ଲୋକକୁ ଶାନ୍ତିରେ ଚାଉଳ ଦେବା।
ଗହମ ଯେତିକି ଚାଉଳ ହଁ, ଶାନ୍ତିରେ ମୁଁ ଦଉଥିଲି।
ତ ତମେ କାହାକୁ ରେସନ କରୁନ ନା, ତମେ କାମ କରୁଛ, ପଇସା ନେଉଛ।
ହଁ।
ତ ତମେ ଲୋକ ପାଇବା କିଛି ଆବଶ୍ୟକ
ନାଇଁ, ବୋଲେ ସେ ଯଦି କହିବ ମତେ ସବୁ ଯାକ ଚାଉଳ ଦେଲି, ମୁଁ କୋଉଠୁ ଆଣିବି?
ନାଇଁ, ଚାଉଳ ନାହିଁ। ଆପଣ କହିଲେ କଣ?
ନାଇଁ, ମୋ ପିଲାର ଚାଉଳ ହେଲେ ଆକା ଆକା ପଠେଇ ଦେଇଛି, କାଟିଦେଲେ ଚାଉଳଟା, ମୋ ପିଲାର ଚାଉଳ।
ତମେ ଚାଉଳ ଦିଅ ନ ଦିଅ ସେଟା ବୁଝେଇ ତମେ ଯୋଉ କହୁଛ ମୋ ଇଚ୍ଛା ହେଲେ ଦେବି, ଇଚ୍ଛା ହେଲେ ଦେବି।
ଇଚ୍ଛା ହେଲେ ଦେବିନି, ତାର ଅନ୍ୟ ପଞ୍ଚାୟତ ହେଲେ ସେ କହିଲା
ସାର୍, ଆପଣ ଏଥିରେ କଣ ଅବଗତ ଅଛନ୍ତି? ସାର୍, ଆପଣ କିଛି କୁହନ୍ତୁ।
ଆଗେ ସରପଞ୍ଚ ଯାହା କହେ ତାପରେ ମୁଁ କହିବି।
ସରପଞ୍ଚ ତ କହୁଛନ୍ତି କିଛି, ଆପଣ ତ ପାଟି ଖୋଲୁନାହାନ୍ତି, ଆପଣ କିଛି କୁହନ୍ତୁ।
ସେ ଆମର ନିୟମ ନାହିଁ, ଜଣେ ଗହମ ଅଛି ଚାଉଳ ଅଛି, ସେ ହେଲେ ସବୁ ଯାକ ଚାଉଳ ଦେବ।
ନାଇଁ, ଶୁଣନ୍ତୁ, ତାଙ୍କେ କହୁଛନ୍ତି କଣ? ତାଙ୍କେ କହୁଛନ୍ତି ମୁଁ ଇଚ୍ଛା ହେଲେ ଦେବି, ନହେଲେ ନାହିଁ। ଆଉ ଗାଁର ଶୁଣନ୍ତୁ, ଗାଁର ସମସ୍ତଙ୍କ ସରି ସାରିଲା ପରେ ମାନେ ଅନ୍ୟ ଜଣେ ଗାଁର ଲୋକକୁ ଦେବାକୁ କହୁଛନ୍ତି।
ହୁଁ, ଗାଁରେ ସରି ସାରିଲା ତ ଅନ୍ୟ ଗାଁ ଲୋକ ଦିଆହବ।
ମାନେ ଜଣେ ଆସି ସେଠି ନେଇପାରିବନି ସେ ଭିତରେ?
ନବ ଯେ, ସରିଲା ପରେ ନବ।
ଗାଁର ସମସ୍ତଙ୍କ ସରିଲା ପରେ ନବ। ତାଙ୍କ ଦୟା ଦ୍ୱାରା ଦଉଛନ୍ତି ଚାଉଳ ନା ସରକାର ଦଉଛନ୍ତି?
ସରକାର ଦଉଛି।
ଆଉ ତ ତାଙ୍କେ କହୁଛନ୍ତି ତାଙ୍କେ
ହେଲା ଯେ ଆମେ ଯୋଉ ଦଉଛୁ ବାଣ୍ଟିଆଟା, ଶୁଣନ୍ତୁ, ଅନ୍ୟ ଗାଁ ଲୋକଟା ଆସିଥିବ, ଆମ ଗାଁ ଲୋକ ଜଗିଥିବେ, ଗାଁ ଲୋକ ସରିଲା ତ ସେ ଗାଁ ଲୋକ ଦିଆହବ।
ନାଇଁ, ତାଙ୍କେ କହୁଛନ୍ତି ଆମେ ଦୟା ଦେଖେଇ ଦଉଛୁ, ତାଙ୍କେ ଚାହିଁଲେ ଦେବେ ହଁ?
କହିଲେ ମୁଁ ଶୁଣିଲି ନା। କୋ ଲୋକଟା କହିଲା?
ହେଲେ ଆପଣ ହଁ।
କୋ ଲୋକଟା କହିଲା?
ଟିକେ।
ସାର୍, ଏଇଟା ଆମର ଗୋଟେ ହରିଶ୍ଚନ୍ଦ୍ର ଯୋଜନା, ଯେଉଁଟାକି ଆମର 2019, 20 ବା 21ରୁ ଲୋକ କିଛି ପାଇନଥିଲେ।
ସେଟା ହରିଶ୍ଚନ୍ଦ୍ର ଯୋଜନା ମାନେ ମରିବାର କେତେ ଦିନ ପରେ ମିଳୁଛି କି?
ଆମ ହରିଶ୍ଚନ୍ଦ୍ର ଯୋଜନା ମୁଁ ଯେତିକି ଜାଣିଛି, ଆମ BDO ଆମର କହୁଛନ୍ତି ଯେଉଁଦିନ ମଲା ସେଦିନ ହିଁ ହାତାହାତି ପଇସା ଦିଆଯିବ। ଯେଉଁଟାକି ଆପଣ
ହେଲେ 2020-21 ସୁଦ୍ଧା କାହିଁକି, ମାନେ 2 ବର୍ଷ ସୁଦ୍ଧା କାହିଁକି ଲୋକମାନଙ୍କୁ ମିଳୁନି ପଇସା?
ସାର୍, ସେ ବିଷୟ ତ ମୁଁ ଜାଣିନି, କିନ୍ତୁ ମୁଁ ପ୍ରେଜେଣ୍ଟରେ ବର୍ତ୍ତମାନ ଯେତିକି ମରୁଛି, ଯେଉଁଦିନ ସେଦିନ ମୁଁ ପଇସା ଦେଇଛି। ଏବେ ହେଲା 2019, 20 ବା 2021ର ପଇସା ଅଛି।
2020-21 ବର୍ତ୍ତମାନ ସୁଦ୍ଧା ଏବେ ଯାଇ ଲୋକମାନଙ୍କୁ ପଇସା ହରିଶ୍ଚନ୍ଦ୍ର ଯୋଜନା ପଇସା ମିଳିନାହିଁ?
ନାଇଁ, ସାର୍, କଣ ପାଇଁ ମିଳୁନି ସାର୍, ଆମର ସାର୍ଙ୍କୁ ଜଣା। ରିସେଣ୍ଟଲି ଯେତିକି ହେଇଛି ମୁଁ ପଇସା ଦେଇଛି, ଆଉ ବର୍ତ୍ତମାନ ପଇସା ବି ଦେଉଛି।
21 ସୁଦ୍ଧା, 2022 ସୁଦ୍ଧା ଲୋକମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନା କାହିଁକି ମିଳିନାହିଁ?
ସରପଞ୍ଚ।
ହିଞ୍ଜିଳିକାଟରୁ ଅନିଲ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।